ତ ଫ୍ରେଣ୍ଡ, ଏବେ ଆମେ କାଲି ଯେଉଁଠିକି ଯାଇଥିଲୁ, ଆମେ ଯେଉଁ କହୁଥିଲୁ ଯେ ଗୋଟେ ଆନୁଆଲ୍ ସ୍ପୋର୍ଟ ତାଙ୍କର ଆୟୋଜନ କରିଛନ୍ତି ଏ ପାଖରେ, ତ ଆମେ ପୂଜା ଆଉ ମୁଁ ସେଠିକି ଯାଉଛୁ। ବାକି ଏବେ ତ ଆପଣମାନେ ଜାଣିଛନ୍ତି କେମିତି କରୋନାର ଭୟାବହତା ଆପଣ ଜାଣିଛନ୍ତି, ସେଥିପାଇଁ ପ୍ରିକସନ୍ ନେବାକୁ ତ ହେଉଛି। ତ ଆମେ ମାସ୍କ ୟୁଜ୍ କରୁଛୁ ସେଇଟା, କାହିଁକିନା ସେଠି ଲୋକ ଅଧିକ ଥିବେ, ସେଥିପାଇଁ ଆମେ ସେଫ୍ଟି ପାଇଁ ମାସ୍କ ୟୁଜ୍ କରୁଛୁ। ତ ଆପଣମାନେ ବି ଯେଉଁଠିକି ଜନଗହଳି ଅଞ୍ଚଳକୁ ଯାଉଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ। ତ ଫ୍ରେଣ୍ଡ, ସେଠିକି ଯିବା ଆଉ ସେଠି କେମିତି କ'ଣ ସବୁ ମାନେ କ'ଣ ସବୁ ଖେଳ ହେଉଛି କି କ'ଣ ସବୁ ମସ୍ତି ହେଉଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଅଙ୍କ କଷା ଖେଳଟା ଆରମ୍ଭ ହୋଇଯାଇଛି।
ଗ୍ରାମ ଏବଂ ତାରିଖ ବସାଇବା ପାଇଁ ଭୁଲିବେ ନାହିଁ। ଛାତ୍ରଛାତ୍ରୀଙ୍କୁ ବିଶେଷ ଅନୁରୋଧ, ନିଜ ନାମ, ଗ୍ରାମ ନାମ ଏବଂ ତାରିଖ ଲେଖିବା ପାଇଁ ତଳେ ଦିଆହେଇଛି ଜାଗା, ସେଇ ପାଖରେ ଲେଖିପାରିବେ। ପଞ୍ଚାୟତର ନାୟକ ସରପଞ୍ଚ, ବହୁତ ବହୁତ ଧନ୍ୟବାଦ। ଏବଂ ଏହାର ପରେ ପରେ ଆମର ଖେଳ 1600 ମିଟର ପାଇଁ ବଏଜ୍ ଗ୍ରୁପ୍ ଏର 1600 ମିଟର, ସରି, ଚତୁରାଞ୍ଜଳି ପଞ୍ଚାୟତର ସମିତି ସଭ୍ୟା ଯିଏକି ନା ଟିକେ କହିଦିଅନ୍ତୁ। ଅଜିତ ଭାଇ, ମୁଁ ଟିକେ ଏପଟେ କାଜି ଦେବେନି। ବହୁତ ବହୁତ ଧନ୍ୟବାଦ ଅଜିତ ଭାଇ।
Thank you. ସମିତି ସଭ୍ୟା ଶ୍ରୀମତୀ ମେନକା ନାୟକ ଏବଂ ଆମ ଚତୁରାଞ୍ଜଳି ଜିପିର ରେଭିନ୍ୟୁ ଅଫିସର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଯାହା ହଉ ଆମ ଗହଣରେ ଆସି ଆମକୁ ଉତ୍ସାହିତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଭାଇ। ଏବଂ ଏହା ପରେ ପରେ ପ୍ରସ୍ତୁତ ରହିବେ 1600 ମିଟର ରେସ୍ ବଏଜ୍ ଗ୍ରୁପ୍ ଏର ବାଳକମାନଙ୍କ ପାଇଁ, ବୟସ ସୀମା କିଛି ନାହିଁ, କୁହାନ କୁହା ଲାଗି 1600 ମିଟର ରେସ୍ ପ୍ରସ୍ତୁତ ଟାଇମ୍ କେ ବିଦ୍ୟାଧର ତିରିଆ ବାବୁଙ୍କୁ ଅନୁରୋଧ କରିବି, ସେ ମଧ୍ୟ ପ୍ରସ୍ତୁତ ରହିବେ, କେବଳ ପ୍ରସ୍ତୁତ ରହିବେ। କିଛି ସମୟ ପରେ 1600 ମିଟର ରେସ୍ ଆୟୋଜନ କରାଯିବ, ବୟସ ସୀମା କିଛି ନାହିଁ। ଏବଂ ବାଳିକାମାନଙ୍କ ପାଇଁ ମଧ୍ୟ 400 ମିଟର ଦୌଡ଼ ଅଛି ଗ୍ରୁପ୍ ଏର। ଗହଣରେ ବାରିକମାନେ ମଧ୍ୟ ଆସୁଛନ୍ତି, ଯାହାକି ଆଜି ଆମ ଚତୁରାଞ୍ଜଳି ହାଟର ଦିନ ଥିଲା, କାହିଁକିନା ବାରିକମାନେ ଆସିବା ନିହାତି ଆମର ପ୍ରାଧାନ୍ୟ ରହିଛି। ତ ଯେଉଁମାନେ ବି କ୍ଷଅରପତ୍ର ହେବା ପାଇଁ କି ଚୁଟି କାଟିବା ପାଇଁ ଯେଉଁମାନେ ବି ଇଚ୍ଛୁକ, ସେମାନେ ଆମର ଗେଟ୍ର ବାମ ସାଇଡ଼୍ରେ ରହିଛନ୍ତି ବାରିକମାନେ, ଆପଣମାନେ ଏଠାରେ କ୍ଷଅରପତ୍ର ହେଇପାରିବେ, ସଫାସୁତୁରା ହେଇପାରିବେ। ଏବଂ ଆଜି ଆମର ଯେଉଁ ବଡ଼ଦିନ ଉପଲକ୍ଷେ ଆୟୋଜନ କରାହେଇଛି, ଚତୁରାଞ୍ଜଳି ହାଟର ସମସ୍ତ ଦୋକାନୀ ଭାଇମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଚପଲ ଦୋକାନଠୁ ଆରମ୍ଭ କରି ଲୁଗା ଦୋକାନ, ଏମିତିକି ଜଳଖିଆ ଦୋକାନ ଏବଂ ଷ୍ଟେସନାରୀ ସମସ୍ତ କିଛି, ଏବଂ ଯେଉଁଟାକି ଆମର ରହିଛି ମହିଳାମାନଙ୍କ ପାଇଁ ଷ୍ଟେସନାରୀ ଦୋକାନ ମଧ୍ୟ ଆସିଛି। ଯେଉଁମାନେ ଯାହା ଜିନିଷ ଦରକାର ଏଠାରେ କିଣିପାରିବେ, କାହିଁକିନା ଆଉ ଅଳ୍ପ ଦିନ ମଧ୍ୟରେ ହିଁ ଆମର 2022 ମସିହା ସମାପ୍ତ ହେଇଯିବ ଏବଂ ନୂତନ ବର୍ଷ 2023କୁ ଆମେ ଆମନ୍ତ୍ରଣ କରିବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି DJ Rakesh and tent house, ସିଏ ମଧ୍ୟ ଧୂଳିବାଣୀ ତରଫରୁ ରାମଜିତ ତିରିଆ ଡିଜେ, ସିଏ ମଧ୍ୟ ସହଯୋଗରେ ଅଛନ୍ତି। ଏବଂ ବର୍ତ୍ତମାନ ଜିକେ ଜେନେରାଲ ନଲେଜ ଜାରି ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ଟିକେ ଖରା ହେଉଛି, ମୁଁ ଅନୁରୋଧ କରିଦେବି ବିଦ୍ୟାଧର ଭାଇଙ୍କୁ ଟିକେ ଖାଲି ସମୟ ପରେ 1600 ମିଟର ରେସ୍ ବଏଜ୍ ବାଳକମାନଙ୍କ ପାଇଁ ପ୍ରସ୍ତୁତରେ ଟାଇମ୍ 1600 ମିଟର ରେସ୍ ବଏଜ୍ ବାଳକମାନେ ପ୍ରସ୍ତୁତ ରହିବେ। ବହୁତ ବହୁତ।
ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ଜଣେ ମାଉସୀ କେମିତି କାଇ ଅଣ୍ଡା ବିକୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ମୟୂରଭଞ୍ଜରେ କେମିତି ବହୁତ ମାତ୍ରାରେ କାଇ ଅଣ୍ଡା ବିକ୍ରି ହୁଏ, ଆଉ ସେ ମୋତେ କେମିତି ନେବା ପାଇଁ କହୁଛନ୍ତି ଦେଖନ୍ତୁ।
ନେଇଯାଅ।
ଆମେ ଖାଉନୁ, ନେବୁ କେମିତି? ବୁଝିଲେ, ଖାଇଥିଲେ ତ ନେଇଯାଇଥାନ୍ତେ। ପଲିଥିନ୍ ତ ଦରକାର ଆମର।
ଦେଖି ମାଗି ଆଣି ନହେଲେ ନେଇଯିବା ହେଲା, କୋଉଠୁ ମାଗି ଆଣି ନେଇଯିବା ଆଉ।
ଆଜ୍ଞା।
ଫ୍ରେଣ୍ଡ, 1600 ମିଟର ଦୌଡ଼ ତ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦେଖିବା କିଏ ଜିତୁଛି।
କିଛି କହିଲାନି କାହିଁକି ସେ?
ଏ ଛାଡ଼।
ଏବଂ ବର୍ତ୍ତମାନ 400 ମିଟର ଦୌଡ଼ 3 ରାଉଣ୍ଡ, 400 ମିଟର ଦୌଡ଼ 3 ରାଉଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ମାନେ ଏଠି ଯେଉଁ ମାର୍କେଟଟା ବସିଛି, ଏଠି ସବୁ ପ୍ରକାରର ଜିନିଷ ମିଳୁଛି। ପରିବାଠୁ ଆରମ୍ଭ କରିକି ଗ୍ରୋସରୀ ଆଉ ଡ୍ରେସ୍, ଏମିତି ବି ଜୋତା, ବିଭିନ୍ନ ପ୍ରକାର କସ୍ମେଟିକ୍ସ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଫ୍ରେଣ୍ଡ, ଦେଖନ୍ତୁ, ମ୍ୟୁଜିକ୍ ଚେୟାରରେ ଅଧିକ ପାର୍ଟିସିପେଣ୍ଟ ହେଇଗଲେ, ସେଥିପାଇଁ ଚେୟାରର ସର୍ଟେଜ୍ ହେଇଗଲା। ତ ସେଥିପାଇଁ ଇଟା ରଖିକି ମ୍ୟୁଜିକ୍ ଚେୟାରଟା ଖେଳ ହେଲା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଇନ୍ ଆଉଟ୍ ଖେଳ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯେଉଁମାନେ ପାଦ ବଦଳ କରୁଛନ୍ତି ତାଙ୍କୁ ଡିସ୍କ୍ୱାଲିଫାଇଡ କରନ୍ତୁ। ଅଣ୍ଟାରେ ହାତ।
ଫ୍ରେଣ୍ଡ ମାନେ, ଏଠି ଚତୁରାଞ୍ଜଳିରେ ମୋତେ ଏତେ ଭଲ ଲାଗିଲା, ଯାହାକି ଅନ୍ୟ କେଉଁଠି ତ ମୁଁ ଦେଖିନି କି କେବେ ଶୁଣିନି ଯେ ପ୍ରାଇଜ୍ ହିସାବରେ ଏମିତି ବାକ୍ସ, ଫ୍ୟାନ୍, ଆଇରନ୍, ବାଲ୍ଟି, ଗଗରା, ଏମିତି ବହୁତ ପ୍ରକାରର ଆଇଟମ୍ ଯେଉଁଟାକି ବ୍ୟବହାର ଯୋଗ୍ୟ। ସେଇଟା ମୋତେ ସବୁଠୁ ଭଲ ଲାଗିଲା। ଆମକୁ ସେଠି ଇନଭାଇଟ୍ କରାଯାଇଥିଲା ଆଉ ସେଠି ଆମକୁ ବହୁତ ରେସପେକ୍ଟ ବି ଦେଇଥିଲେ। ତ ବହୁତ ଖୁସି ଲାଗିଥିଲା ଆମକୁ ସେଠି ଆଉ ଆମେ ବହୁତ ଏନ୍ଜୟ ବି କରିଥିଲୁ।
ଯାଉ ବର୍ତ୍ତମାନ ଯୋଉଟାକି 100 ମିଟର ଦୌଡ଼ ବାଳିକାମାନଙ୍କ ବିଭାଗର ନାଗରିକ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯୋଉଟାକି କରତାଳି ହେଇଯାଉ, ଆମର ଆର୍ଆଇ ସାର୍ ଏହି ପୁରସ୍କାର ଦେଉଛନ୍ତି ଚତୁରାଞ୍ଜଳି ପଞ୍ଚାୟତର। ସାର୍, କିଛି ପିଲାଙ୍କୁ ଟିକେ।
ମୁଁ ଆଉ କ'ଣ କହିବି? ମାନେ ଦେଖନ୍ତୁ, ଆପଣଙ୍କୁ ମୋତେ ଏତିକି ଭଲ ଲାଗୁଛି ଯେ ସମସ୍ତେ ଏଠି ଇନ୍ସପାୟାର ଅଛନ୍ତି ଯେ କିଛି ନିଜର ପ୍ରତିଭା ଦେଖେଇବା ପାଇଁ। ତେଣୁ ସମସ୍ତେ ଆଗକୁ ଆସନ୍ତୁ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ ଆର୍ଆଇ ସାର୍ ଲାଗେ ଜୋରଦାର କରତାଳି ଉମାରକା। ଏବଂ ଦ୍ୱିତୀୟ ପୁରସ୍କାର ବହୁତ ବହୁତ ଧନ୍ୟବାଦ ଜଣାଇବି। ବର୍ତ୍ତମାନ 100 ମିଟର ଦୌଡ଼ର ଦ୍ୱିତୀୟ ପୁରସ୍କାର ଚାରିମା ନାଗରି ଏହି ପୁରସ୍କାର ଦଉଛି ରଜନୀ ବାଲବଛୁ ପଳସା ଗରିଆ। ଜୋରଦାର କରତାଳି ହେଇଯାଉ ରଜନୀ। ଦେନ୍ ପୁରସ୍କାର ବେଳକେ ରାଜକୀୟ ଗାଁ ଅଜିତ ମହାରଣା ବାରଚିଆ ଇସୁ ବିପିଏମ୍। ବହୁତ ବହୁତ ଧନ୍ୟବାଦ ଜଣାଇବି ଏହି ପୁରସ୍କାର ଦେବା ପାଇଁ। ଡିଜେ ଟିକେ ହେଇଯାଉ।
ତ ଫ୍ରେଣ୍ଡ, ଆଜି ତ ଆମେ ବହୁତ ଏନ୍ଜୟ କଲୁ। ଆଜି ପାଇଁ ରହୁଛି, କାଲି ପୁଣି ଦେଖାହେବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।